ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ବନ୍ଦ ହୋଇଯିବ ବିଏସ୍କେୱାଇ ଯୋଜନା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବିଏସ୍କେୱାଇ ଯୋଜନାକୁ ନେଇକି ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। 2024 ନିର୍ବାଚନରେ ଓଡ଼ିଶା ବିଧାନସଭା 147 ଆସନରୁ ଭାରତୀୟ ଜନତା ପାର୍ଟି 81 ଆସନ ପାଇ ବହୁମତ ହାସଲ କରିଛି। ବିଜେଡ଼ିକୁ କେବଳ 51 ଆସନରେ ସନ୍ତୁଷ୍ଟ ହେବାକୁ ଥିବାବେଳେ କଂଗ୍ରେସ 14ଟି ଏବଂ ସ୍ୱାଧୀନ 3ଟି, ସିପିଆଇ ଗୋଟିଏ ଆସନ ପାଇଛନ୍ତି। କିନ୍ତୁ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ବିଜେପି ସରକାର ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଦେବ ନା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ? ପୂର୍ବରୁ ବିଏସ୍କେୱାଇ କାର୍ଡ଼ ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ ହେବାକୁ ଦେଇନଥିଲେ। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଚାଲିଥିଲା। ନିର୍ବାଚନରେ ଅନେକ ବିଜେପି ନେତା ପ୍ରଚାର ସମୟରେ କହୁଥିଲେ, ବିଜେପି ସରକାର ଆସିଲେ ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯିବ। ତେବେ ରାଜ୍ୟରେ ଏବେ ବିଜେପି ସରକାର ଗଢ଼ିବାକୁ ଯାଉଛି। ତେବେ ବିଏସ୍କେୱାଇ କାର୍ଡ଼ ବଦଳରେ ଆୟୁଷ୍ମାନ କାର୍ଡ଼ ଲାଗୁ କରିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ବିଜେଡ଼ିର ସବୁଠାରୁ ବଡ଼ ଯୋଜନା ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାମିଲ। ରାଜ୍ୟରେ 1 କୋଟି ଗରିବ ପରିବାର ମେଡ଼ିକାଲରେ କ୍ୟାସଲେସ୍ ଚିକିତ୍ସା ପାଉଥିଲେ। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ଥିବାବେଳେ ପରିବାରର ଅନ୍ୟ ସଦସ୍ୟ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ରହିଛି। ଏହି ଯୋଜନାରେ ମାସକୁ 30,08,015ଟି ବେସରକାରୀ ହସ୍ପିଟାଲରେ ଚିକିତ୍ସା ପାଉଥିଲେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 270 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଥିଲେ। ସେହିପରି ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯୋଗ୍ୟ ଲୋକମାନଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯାଏ। ଆୟୁଷ୍ମାନ କାର୍ଡ଼ଧାରୀମାନେ ତାଲିକାଭୁକ୍ତ ଚିକିତ୍ସାଳୟରେ ମାଗଣା ଚିକିତ୍ସା ମଧ୍ୟ ପାଆନ୍ତି। ଏହି କାର୍ଡ଼ଧାରୀମାନଙ୍କୁ ମାଗଣା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯାଏ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି। ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।